ହଠାତ୍ ଖରାପ ହେଲା ପାଣିପାଗ, ରାସ୍ତା ଭୁଲିଗଲା ଭାରତୀୟ ବିମାନ। ପାକିସ୍ତାନ ଆକାଶରେ ପହଞ୍ଚିଲା ଇଣ୍ଡିଗୋ ବିମାନ। ଅଧଘଣ୍ଟାଏ ପାକିସ୍ତାନ ଆକାଶରେ ଘୁରି ବୁଲିଲା ଭାରତୀୟ ବିମାନ। ହଁ ଦର୍ଶକ ବନ୍ଧୁ, ବିମାନ ଯାଉଥିଲା, ହଠାତ୍ ପାଣିପାଗ ହୋଇଗଲା ଖରାପ। ଭାରତୀୟ ବିମାନ ହୋଇଗଲା ଦିଗହରା। ଅମୃତସରରୁ ଅହମ୍ମଦାବାଦ ଯାଉଥିବା ଇଣ୍ଡିଗୋ ବିମାନ ଭୁଲବଶତଃ ପାକିସ୍ତାନର ଲାହୋରରେ ପହଞ୍ଚି ଯାଇଥିଲା। ରାସ୍ତା ଭୁଲି ପାକିସ୍ତାନ ବାୟୁସୀମା ଭିତରେ ପଶିଗଲା ଭାରତୀୟ ବିମାନ। ତେବେ ଆମେ କହି ରଖିବାକୁ ଚାହୁଁଛୁ ଯେ ଖରାପ ପାଣିପାଗ ଯୋଗୁଁ ଲାହୋରରେ ପହଞ୍ଚିଗଲା ଇଣ୍ଡିଗୋ ବିମାନ। ସୂଚନା ଅନୁସାରେ ପାଣିପାଗ ଖରାପ ଯୋଗୁଁ ବିମାନ ଦିଗହରା ହୋଇ ପାକିସ୍ତାନ ପଳାଇ ଯାଇଥିବା ନେଇ କୁହାଯାଉଛି। ଏୟାରଲାଇନ୍ ତରଫରୁ ଏପର୍ଯ୍ୟନ୍ତ ଏହା ଉପରେ କୌଣସି ଅଧିକାରୀ ବୟାନ ସାମ୍ନାକୁ ଆସିନି। ବିମାନ ପୁଣି ଭାରତ ଫେରିଆସିଲା, ଆଉ ସମସ୍ତ ଯାତ୍ରୀ ମଧ୍ୟ ସୁରକ୍ଷିତ ଥିବା ଜଣାପଡ଼ିଛି। ମିଳିଥିବା ସୂଚନା ଅନୁସାରେ ଇଣ୍ଡିଗୋ ବିମାନ 6E 645 ପଞ୍ଜାବର ଅମୃତସରରୁ ଗୁଜରାଟର ଅହମ୍ମଦାବାଦକୁ ଯାଉଥିଲା। ତେବେ ଖରାପ ପାଣିପାଗ ଯୋଗୁଁ ଏହା ଭାରତୀୟ ଆକାଶରୁ ବାହାରି ପାକିସ୍ତାନ ବାୟୁସୀମା ଭିତରେ ପ୍ରବେଶ କରିଥିଲା। ସନ୍ଧ୍ୟା 7:30 ବେଳେ ଲାହୋର ଉତ୍ତରରେ ଏହା ପାକିସ୍ତାନ ଆକାଶରେ ପ୍ରାୟ ଅଧଘଣ୍ଟାଏ ଧରି ଉଡ଼ିଥିଲା। ତେବେ ଘଟଣା ସମ୍ପର୍କରେ ଭାରତ ଓ ପାକିସ୍ତାନ ଏୟାର ଟ୍ରାଫିକ୍ କଣ୍ଟ୍ରୋଲ ଅଧିକାରୀ ଫୋନ୍ ଯୋଗେ କଥା ହୋଇଥିଲେ ଓ ରାତି 8:01 ସମୟରେ ଇଣ୍ଡିଗୋ ବିମାନଟି ସୁରକ୍ଷିତ ଭାବେ ଗୁଜରନୱାଲା ନିକଟରେ ପୁଣି ଭାରତୀୟ ବାୟୁସୀମାରେ ପ୍ରବେଶ କରିଥିଲା। ସୂଚନା ଅନୁସାରେ ଖରାପ ପାଣିପାଗ ସମୟରେ ବିମାନର ଏଭଳି ଗତିପଥ ପରିବର୍ତ୍ତନ ପାଇଁ ଅନ୍ତର୍ଜାତୀୟ ସ୍ତରରେ ଅନୁମତି ରହିଛି। ଗତ ମାସରେ ପାକିସ୍ତାନର ଏକ ଯାତ୍ରୀବାହୀ ବିମାନ ମଧ୍ୟ ଭାରତୀୟ ବାୟୁସୀମାରେ ପ୍ରବେଶ କରି ସୁରକ୍ଷିତ ଭାବେ ଫେରିଯାଇଥିଲା। ଆଉ ଏବେ ଭାରତୀୟ ବିମାନ ପାକିସ୍ତାନ ଆକାଶରେ ପଶିଯାଇଥିଲା। ତେବେ ସୁରକ୍ଷିତ ଭାବେ ଇଣ୍ଡିଗୋ ବିମାନଟି ପୁଣି ଭାରତକୁ ଫେରିଆସିଲା। Bureau report, Odisha Bhaskar.